ନାଥ। ଓಂ ନମ ଶିବାୟ। ବୈଦ୍ୟନାଥେଶ୍ୱର ଜ୍ୟୋତିର୍ଲିଙ୍ଗ ପ୍ରାକଟ୍ୟର କଥା ଓ ମହିମା। ସୂତ କହୁଛନ୍ତି, ଏବେ ମୁଁ ବୈଦ୍ୟନାଥେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ପାପହାରୀ ମହାତ୍ମ୍ୟ କହିବି। ରାକ୍ଷସ ରାଜ ରାବଣ ବଡ଼ ଅଭିମାନୀ ଓ ଅହଙ୍କାରୀ ଥିଲା। ସେ ଗିରିବର କୈଳାସ ଉପରେ ଭକ୍ତି ଭାବରେ ଭଗବାନ ଶିବଙ୍କର ଆରାଧନା କରୁଥିଲା। ଦୀର୍ଘକାଳ ଆରାଧନା ପରେ ମଧ୍ୟ ଶିବ ପ୍ରସନ୍ନ ନ ହେବାରୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ସେ ଅନ୍ୟ ଗୋଟିଏ ତପସ୍ୟା କଲା। ପୁଲସ୍ତ୍ୟ କୁଳନନ୍ଦନ ଶ୍ରୀମାନ ରାବଣ ସିଦ୍ଧିର ସ୍ଥାନଭୂତ ହିମାଳୟ ପର୍ବତର ଦକ୍ଷିଣ ଭାଗରେ ବୃକ୍ଷରାଜିରେ ସୁଶୋଭିତ ଗୋଟିଏ ବନରେ ବିଶାଳ ଗାତଟିଏ ଖୋଳି ସେଥିରେ ଅଗ୍ନି ସ୍ଥାପନ କଲା ଏବଂ ତାହାରି ନିକଟରେ ଭଗବାନ ଶିବଙ୍କୁ ସ୍ଥାପିତ କରି ହୋମାରମ୍ଭ କଲା। ଗ୍ରୀଷ୍ମ ଋତୁରେ ସେ ପଞ୍ଚାଗ୍ନିର ପରିବେଷ୍ଟନୀରେ ବସି, ବର୍ଷା ଋତୁରେ ଖୋଲ ଆକାଶ ତଳେ ଭୂମି ଉପରେ ବସି ଏବଂ ଶୀତ କାଳରେ ପାଣି ଭିତରେ ଠିଆ ହୋଇ ତପସ୍ୟା କରୁଥିଲା। ଏହି ରୂପେ ତାର ତିନି ପ୍ରକାର ତପସ୍ୟା ଚାଲୁଥିଲା। ଏଭଳି ଦୀର୍ଘକାଳ ତପସ୍ୟା କରିବା ସତ୍ତ୍ୱେ ପରମାତ୍ମା ମହେଶ୍ୱର ତା ଉପରେ ପ୍ରସନ୍ନ ହେଲେ ନାହିଁ, କାରଣ ତାକୁ ପ୍ରସନ୍ନ କରିବା ଦୁରାତ୍ମା ପକ୍ଷେ ଅତ୍ୟନ୍ତ କଷ୍ଟକର। ଏହାପରେ ମହାମନ୍ୟସୀ ଦୈତ୍ୟରାଜ ରାବଣ ନିଜ ମସ୍ତକଟି କାଟି ଶିବଙ୍କୁ ପୂଜା କରିବା ଆରମ୍ଭ କରିଦେଲା। ସେହି ବିଧିପୂର୍ବକ ଶିବଙ୍କୁ ପୂଜା କରି ନିଜର ଗୋଟିଏ ଲେଖାଏ ମୁଣ୍ଡ କାଟେ ଏବଂ ଶିବଙ୍କୁ ଅର୍ପଣ କରିଦିଏ। ଏହିପରି ସେ ନଅଟା ମୁଣ୍ଡ କାଟିଦେଲା। ଶେଷରେ ଯେତେବେଳେ ଗୋଟିଏ ମାତ୍ର ମୁଣ୍ଡ ବାକି ରହିଲା, ସେତେବେଳେ ଯାଇ ଭକ୍ତ ବତ୍ସଳ ଶିବ ସନ୍ତୁଷ୍ଟ ଓ ପ୍ରସନ୍ନ ହୋଇ ତା ସମ୍ମୁଖରେ ପ୍ରକଟ ହୋଇଗଲେ। ଭଗବାନ ତାର ସମସ୍ତ ମସ୍ତକକୁ ପୂର୍ବବତ ଅକ୍ଷୁଣ୍ଣ କରିଦେଇ ତାକୁ ଇଚ୍ଛାନୁସାରେ ଅନୁପମ ବଳ ପ୍ରଦାନ କଲେ। ଶିବଙ୍କର କୃପା ପ୍ରସାଦ ଲାଭ କରି ରାକ୍ଷସ ରାବଣ ନତମସ୍ତକ ହୋଇ କରଯୋଡ଼ି ତାଙ୍କୁ କହିଲା, ହେ ଦେବେଶ୍ୱର, ପ୍ରସନ୍ନ ହୁଅନ୍ତୁ। ମୁଁ ଆପଣଙ୍କୁ ଲଙ୍କା ନେଇଯିବାକୁ ଚାହେଁ। ମୋର ଏହି ମନୋରଥ ସଫଳ କରନ୍ତୁ। ମୁଁ ଆପଣଙ୍କର ଶରଣାଗତ। ରାବଣ କଥା ଶୁଣି ଭଗବାନ ବଡ଼ ସଙ୍କଟରେ ପଡ଼ିଗଲେ। ସେ କିଞ୍ଚିତ ବିମନା ହୋଇ କହିଲେ, ରାକ୍ଷସ ରାଜ, ମୋର ସାରଗର୍ଭକ ତଥା କଥା ଶୁଣ। ତୁମେ ମୋର ଉତ୍ତମ ଶିବଲିଙ୍ଗକୁ ଭକ୍ତି ଭାବରେ ତୁମ ଘରକୁ ନେଇଯାଅ, କିନ୍ତୁ ଏହାକୁ ଯଦି କେଉଁଠି ଭୂମି ଉପରେ ରଖିଦେବ, ତେବେ ଏହା ସେଇଠି ସୁସ୍ଥିର ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଏଣିକି ତୁମର ଯେପରି ଇଚ୍ଛା ସେପରି କର। ସୂତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ, ଭଗବାନ ଶିବ ଏପରି କହିବାରୁ ରାକ୍ଷସ ରାଜ ରାବଣ ସେଥିରେ ସହମତି ହୋଇ ସେହି ଶିବଲିଙ୍ଗକୁ ଉଠାଇ ନିଜ ଗୃହ ଅଭିମୁଖେ ଅଗ୍ରସର ହେଲା। ମାର୍ଗରେ ଶିବଙ୍କର ମାୟାରେ ତାଙ୍କୁ ପରିସ୍ରା ଲାଗିଲା। ପୁଲସ୍ତ୍ୟ ନନ୍ଦନ ରାବଣ ଅତି ସାମର୍ଥ୍ୟବାନ ହୋଇଥିଲେ ମଧ୍ୟ ମୂତ୍ର ରୋକିବାକୁ ଅସମର୍ଥ ହୋଇପଡ଼ିଥିଲା। ସେତିକି ବେଳେ ସେଠାରେ ଗୋଟିଏ ଗୋପାଳକୁ ଦେଖିଲା। ସେ ତାକୁ ଅନୁରୋଧ କରି ତା ହାତରେ ଶିବଲିଙ୍ଗ ଧରାଇ ଦେଇ ନିଜ ପରିସ୍ରା କରିବାକୁ ବସିଗଲା। ଶିବଲିଙ୍ଗର ଓଜନ ହେତୁ ମୁହୂର୍ତ୍ତକ ଭିତରେ ଗୋପାଳ ଅତ୍ୟନ୍ତ ବ୍ୟଥିତ ହୋଇପଡ଼ିଲା ଏବଂ ସେ ତାହାକୁ ସମ୍ଭାଳି ନପାରି ତଳେ ଥୋଇଦେଲା। ଏହା ଫଳରେ ସେହି ହୀରକମୟ ଶିବଲିଙ୍ଗ ସେହିଠାରେ ଅବସ୍ଥିତ ହୋଇଗଲା। ତାହାକୁ ଦର୍ଶନ କଲେ ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ ଏବଂ ପାପରାଶି ନଷ୍ଟ ହୋଇଯାଇଥାଏ। ମୁନେ, ସେହି ଶିବଲିଙ୍ଗ ତ୍ରିଲୋକରେ ବୈଦ୍ୟନାଥେଶ୍ୱର ନାମରେ ପ୍ରସିଦ୍ଧ ହୋଇ ଯାହାକି ସାଧୁଜନଙ୍କୁ ଭୋଗ ମୋକ୍ଷ ପ୍ରଦାନ କରିଥାଏ। ସେହି ଦିବ୍ୟ, ଉତ୍ତମ ଏବଂ ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗର ଦର୍ଶନ ଓ ପୂଜନ କଲେ ସମସ୍ତ ପାପ ହରଣ ହୋଇଯାଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଉକ୍ତ ଶିବଲିଙ୍ଗ ସମଗ୍ର ଜଗତର ହିତ ନିମନ୍ତେ ସେଠାରେ ସ୍ଥିତ ହୋଇଗଲା ଏବଂ ରାବଣ ଭଗବାନ ଶିବଙ୍କ ଠାରୁ ପରମ ଉତ୍ତମ ବର ପାଇ ଗୃହକୁ ବାହୁଡ଼ିଗଲା। ସେଠାକୁ ଯାଇ ମହାସୁର ରାବଣ ଅତି ହର୍ଷରେ ତାର ପ୍ରିୟା ମନ୍ଦୋଦରୀକୁ ସକଳ ବୃତ୍ତାନ୍ତ କହିଲା। ଇନ୍ଦ୍ରାଦି ସକଳ ଦେବତା ଓ ନିର୍ମଳ ଚିତ୍ତ ମୁନିମାନେ ଏ ସମାଚାର ପାଇ ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ସେଠାକୁ ଆସିଲେ। ସେମାନଙ୍କର ମନ ଶିବଙ୍କ ଠାରେ ନିବିଷ୍ଟ ଥିଲା। ସେମାନେ ପ୍ରସନ୍ନ ଚିତ୍ତରେ ଶିବଙ୍କୁ ବିଶେଷ ରୂପେ ପୂଜା ଅର୍ଚ୍ଚନା କଲେ। ସେମାନେ ଶିବଙ୍କର ସାକ୍ଷାତ ଦର୍ଶନ ପାଇ ସେହି ଲିଙ୍ଗକୁ ସେଠାରେ ବିଧିବତ ସ୍ଥାପନା କଲେ ଏବଂ ତାହାର ନାମ ବୈଦ୍ୟନାଥେଶ୍ୱର ରଖି ତାହାର ଚନ୍ଦନ ବନ୍ଦନ ସ୍ତବନ କରିବା ପରେ ସ୍ୱର୍ଗଲୋକକୁ ଫେରି ଯାଇଥିଲେ। ଋଷିଗଣ ପଚାରିଲେ, ସୁତ, ସେତିକି ବେଳେ ଶିବଲିଙ୍ଗ ସେଠାରେ ସ୍ଥିତ ହୋଇଗଲା ଏବଂ ରାବଣ ସ୍ୱଗୃହକୁ ଫେରିଗଲା, ସେତେବେଳେ ସେଠାରେ କଣ ଘଟିଲା, ସେ ବିଷୟରେ କୁହନ୍ତୁ। ସୁତ କହୁଛନ୍ତି, ବ୍ରାହ୍ମଣ ବୃନ୍ଦ, ଶିବଙ୍କ ଠାରୁ ପରମୋତ୍ତମ ବର ପାଇ ମହାସୁର ରାବଣ ତା ନିବାସ ସ୍ଥାନକୁ ଚାଲିଗଲା। ସେଠାରେ ତାର ପ୍ରିୟାକୁ ସବୁ ଘଟଣା କହିଲା ଏବଂ ନିଜେ ବି ଅତ୍ୟନ୍ତ ଆନନ୍ଦ ଅନୁଭୂତ କଲା। ଏଣେ ଇଏ ସମାଚାର ଶୁଣି ଦେବତା ଭୟଭୀତ ହୋଇ ଭାବିଲେ, ଇଏ ଦେବଦ୍ରୋହୀ ମହାଦୁଷ୍ଟ ରାବଣ ଶିବଙ୍କ ବରଦାନରେ ବଳିୟାନ ହୋଇ କଣ କଣ କରିବ କିଏ ଜାଣେ। ସେମାନେ ନାରଦଙ୍କୁ ପଠାଇଲେ। ନାରଦ ଯାଇ ରାବଣକୁ କହିଲେ, ତୁମେ କୈଳାସ ପର୍ବତକୁ ଉଠାଇ ଦେଖ ଯେ ଶିବ ଦେଇଥିବା ବରଦାନ କେତେ ଦୂର ସଫଳ ହୋଇଛି। ରାବଣ ମନକୁ କଥାଟିଏ ପାଇଗଲା। ସେ ଯାଇ କୈଳାସକୁ ଉପାଡ଼ି ପକାଇଲା। ଏହାଦ୍ୱାରା ସମସ୍ତ କୈଳାସ ହଲିଗଲା। ଗିରିରାଜ କଥନ ଅନୁସାରେ ମହାଦେବ ରାବଣକୁ ଅହଙ୍କାରୀ ବୋଲି ବୁଝି ତାକୁ ଅଭିଶାପ ଦେଲେ। ମହାଦେବ କହିଲେ, ରେ ରେ ଦୁଷ୍ଟ ଭକ୍ତ ଦୁର୍ବୁଦ୍ଧି ରାବଣ, ତୁ ତୋ ବଳ ଉପରେ ଏତେ ଗର୍ବ ନ କର। ତୋର ଭୁଜମାନଙ୍କର ଦର୍ପ ଚୂର୍ଣ୍ଣ କରିବା ପରି ବୀର ପୁରୁଷ ଖୁବ୍ ଶୀଘ୍ର ଏ ଜଗତରେ ଅବତୀର୍ଣ୍ଣ ହେବେ। ସୁତ କହିଲେ, ଇଏ ଯେଉଁ ଘଟଣା ସେଠାରେ ଘଟିତ ହେଲା, ତାହାକୁ ନାରଦ ମଧ୍ୟ ଜାଣିପାରିଲେ ଓ ଶୁଣିପାରିଲେ। ରାବଣ ମଧ୍ୟ ପ୍ରସନ୍ନ ଚିତ୍ତରେ ଯେପରି ଆସିଥିଲା ସେପରି ଫେରିଗଲା। ଏହା ଥିଲା ବୈଦ୍ୟନାଥଙ୍କର ମାହାତ୍ମ୍ୟ। ଏହି ଚରିତ୍ରକୁ ଶ୍ରବଣ କରୁଥିବା ବ୍ୟକ୍ତିଙ୍କର ପାପ ଭସ୍ମ ହୋଇଯାଏ। ଜୟ ଜଗନ୍ନାଥ।